ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛେ, ଷ୍ଟାର୍ଟ କରିଛନ୍। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ସେ କାର୍ଯ୍ୟକ୍ରମଟା ଷ୍ଟାର୍ଟ କରିଛନ୍। ଆରୁ ତାହାକେ ପଚରାମା ତାଙ୍କର ଉଦ୍ଦେଶ୍ୟଟା କାଣା କହନା ଆଜ୍ଞା କିଛି।
ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ସମଗ୍ର ଭାରତବର୍ଷରେ ବୃକ୍ଷ ଗଙ୍ଗା ଅଭିଯାନ ଚାଲିଛି। ବୃକ୍ଷ ଗଙ୍ଗା ଅଭିଯାନ ବର୍ତ୍ତମାନ ଆମର ପୃଥିବୀ ଦିନକୁ ଦିନ ଗରମ ହେବାକୁ ଯାଉଛି ଏବଂ ତାର ଟେମ୍ପରେଚର ବଢ଼ି ବଢ଼ି ଯାଉଛି ଏବଂ ତାର କାରଣ ହେଉଛି ବୃକ୍ଷର ଅଭାବରେ ଲୋକମାନେ ଗଛମାନଙ୍କୁ କାଟିକରି ଧ୍ୱଂସ କରୁଛନ୍ତି ଏବଂ ଚାଷ ଜମି ଏବଂ ସହର ନଗର ତିଆରି ହେଉଛି, ବଡ଼ ବଡ଼ ବାନ୍ଧ ମଧ୍ୟ ତିଆରି ହେଉଛି। ତାର ଫଳରେ ଆମର ପରିବେଶ ଆମର ଇମ୍ବାଲାନ୍ସ ହେଇଯାଉଛି, ତାର ପରିବେଶ ତାର ବାଲାନ୍ସ ନେଇପାରୁନାହିଁ। କେତେବେଳେ ଅଧିକ ବର୍ଷା ତ କେତେବେଳେ କମ୍ ବର୍ଷା ହେଉଛି, କେତେବେଳେ ଖରା ହେଉଛି ଏବଂ ଯେଉଁ ଖରାକୁ ଆମେ ସହ୍ୟ କରିପାରୁନାହୁଁ। ତାର ପୂର୍ତ୍ତି କରିବା ପାଇଁ ସବୁ ସମଗ୍ର ଭାରତବର୍ଷରେ ମା ପାଇଁ ଗଛଟିଏ, ବର୍ତ୍ତମାନ ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ କହୁଛନ୍ତି ମା ପାଇଁ ଗଛଟିଏ।
ଗଛଟିଏ।
ଆଗେ ଥିଲା ପିଲାଟିଏ ଗଛଟିଏ, ବର୍ତ୍ତମାନ ମା ପାଇଁ ଆମେ କମ୍ ସେ କମ୍ ଗଛ ଗୋଟେ ଲଗେଇବା ଏବଂ ତାର ଆମ ମା ମାଟିକୁ ସୁରକ୍ଷା ଦେଇପାରିବା।
ଆଚ୍ଛା, ଏଇ କାର୍ଯ୍ୟକ୍ରମଟା ଖାଲି ବଡ଼ଦୁହେରେ ଚାଲିଛେ କି ଅଲ୍ ଇଣ୍ଡିଆରେ ଚାଲିଛେ ଏଇଟା?
ସମଗ୍ର ଭାରତବର୍ଷରେ ଏଇଟା ଚାଲିଛି। କେବଳ ଆମର ସ୍କୁଲ କଲେଜ ଏବଂ ବଡ଼ ବଡ଼ ଅନୁଷ୍ଠାନ ମାନଙ୍କରେ ଏଇଟା ପ୍ରତ୍ୟେକ ଜାଗା ମାନଙ୍କରେ ଗାୟତ୍ରୀ ପରିବାର ଆନୁକୂଲ୍ୟରେ କରୁଛୁ ଆମେ।
ଗାୟତ୍ରୀ ପରିବାର ସବୁ ଅଲ୍ ଇଣ୍ଡିଆରେ କରୁଛନ୍। ଯାହା ବି ହଉ, ଗାୟତ୍ରୀ ପରିବାର ଜିମା ଉଠେଇଛନ୍ କିଛି ଗଛ ଜଗାବାର ନେ। ଏନ୍ତା ଆର୍ ବି ଅନେକ ସଂସ୍ଥା ଗଛ ମାନେ ଜଗାବାର କଥା, ଯାହାର ମାଧ୍ୟମରେ ଲୋକକେ କିଛି ଛାଇ ବି ମିଲବା ଆର୍ ପ୍ଲସ୍ କିଛି ଫଳମୂଳ ଗଛ ବି ଜଗାଲେ କିଛି ଫଳ ବି ମିଲବା। ଇନୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟରୁ ଆଜ୍ଞା ବି ଅଛନ୍, କଲେଜକେ ଆସିଛନ୍, ତାଙ୍କେ ଦୁଇ ପଦ ପଚରାମା। ଆଜ୍ଞା, ଆପଣ କିଛି ଗଛ ରୋପଣ ବାବଦରେ କିଛି କହନ୍।
ଆଜି ଦୋଲପଡ଼ା ପଲ୍ଲୀ ପ୍ରଗତି ମହାବିଦ୍ୟାଳୟ ପରିସରରେ ଅଖିଳ ଭାରତୀୟ ଆମର ଗାୟତ୍ରୀ ପରିବାର ତରଫରୁ ଏଇନା ଚାରା ରୋପଣ କାର୍ଯ୍ୟକ୍ରମ ରଖିଥିଲେ, ଆମକୁ ବି ଡାକିଥିଲେ। ଏ ଚାରା ରୋପଣ କରିବା ଉଦ୍ଦେଶ୍ୟ ହେଲା ଯେ ଦିନକୁ ଦିନ ବିଶ୍ୱ ପରିବେଶଟା ସନ୍ତୁଳିତ କରି ରହିବାର, ତାର ଭାରସାମ୍ୟ ହରାଇ ବସୁଛି। ସେଥିର୍ଲାଗି ଆଜ୍ଞା ମାନେ ଏଥି ତାଙ୍କର ସହଯୋଗରେ ବିଭିନ୍ନ ଜାଗାରେ ଏ କାର୍ଯ୍ୟକ୍ରମ ଆଗକୁ ବି ତୁକଲା ହାଇସ୍କୁଲ କରିବା ପାଇଁ କହୁଛନ୍ତି, ସେଠି କରିବା। ଆଉ ଯାହା ହଉ ଆଜ୍ଞା ମାନେ ତତ୍ତ୍ୱାବଧାନରେ ଆମେ ବି ତାଙ୍କୁ ସହଯୋଗ କରୁଛୁ। ଚାରା ବି ଆମର ନର୍ସରୀରେ ଅଛି ବହୁଳ ପରିମାଣରେ। ଯେ ଏକ ପେଡ଼ ମା କେ ନାମ, ଯେନ୍ଟା ଆଜ୍ଞା କହିଲେ ଯେ ଆମେ ମା ଯେନ୍ଟା ନିଜର ମା ଆଉ ଏଇଟା ହଉଛି ଧରତୀ ମା, ଯେ ଏଇ ଦୁଇଟା ନାଁରେ ଆମେ ଗୋଟେ ଗଛ ଜଗାଲେ ନିଜର ମାକେ ଯେମିତି ଭଲ ପାଏସୁଁ, ଗଛକେ ବି ସେମିତି ଭଲ ପାଇକରି ସୁରକ୍ଷା ଦେବୁ ବୋଲିକରି ଏଇଟା ଆମେ ବାର୍ତ୍ତା ଦଉଛୁ।
ଯାହା ବି ହଉ, ଫରେଷ୍ଟର ଆଜ୍ଞା ତାଙ୍କର କଥା ରଖଲେ। ଆର୍ ସେ ଇ ପାଖେ ମାତା ମାନେ ଅଛନ୍, ତାହାକେ କିଛି ଗୋଟେ ପଚରାମା ଆର୍ ସେ ଇ ଆମର ସମାଜକେ କିଛି ଦୁଇ ପଦ କହବେ।
ଆମର ଏଇ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମଟା ଆମ ସାରା ବିଶ୍ୱରେ ଚାଲିଛେ। ଆଉ ଯେନ୍ତା ଆମେ ସ୍କୁଲ କଲେଜ ଏନ୍ତେ ବେଲେ ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନ ମାନକେ ଯାଇକିରି ଆମେ ଛୁଆ ମାନକେ ଗୁଟେ ଯେନ୍ତା କି ଆମେ ଏଇଟା କରୁ, ସଚେତନ କରୁଛୁ କି ବୃକ୍ଷ ଆମର ଲାଗି କେତେ ମହତ୍ଵ। ଆଗେ ଯେନ୍ତା ଗଛ ପତର ମାନେ ଥିଲା, ସମସ୍ତେ ଅମ୍ଳଜାନ ସହଜରେ ପାଇପାରୁଥିଲେ। ହେଲେ ଏବେ ଯେନ୍ ଗଛ ପତର ମାନେ ସବୁ କାଟି ଦଉଛନ୍, କାଟିଦେବା ଦ୍ୱାରା ଅମ୍ଳଜାନର ପରିମାଣ ବହୁତ କମ ହେଇଯାଉଛି। ଏବେ ଦେଖୁନ୍, ଯେତେବେଲେ ଆମର କରୋନା ପିରିୟଡ଼ ହେଲା, କରୋନା ପିରିୟଡ଼ରେ ସେତେବେଲେ କାଣା ହେଲା, ଅକ୍ସିଜେନ କିଣିକିରି ଦେବା କାଜେ ପଡୁଥିଲା। ତ ସେଥିରୁ ଆମେ କେନ୍ତା କରି ରକ୍ଷା ପାଇମୁ ଆର୍ ଆମେ ଆମର ପର୍ଯ୍ୟାବରଣକେ କେନ୍ତା କରି ଆମେ ଠିକ ହିସାବରେ ରଖମୁ, ଆମେ ଛୁଆମାନଙ୍କୁ ସଚେତନ କରବାର୍ ଲାଗି ଏକା ସ୍କୁଲ କଲେଜ ମାନକେ ଯାଉଛୁ। ଆମର ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମାଙ୍କର ଆଚାର୍ଯ୍ୟଙ୍କର ଏଇଟା ଗୋଟେ ସପ୍ତସୂତ୍ରୀ ଆନ୍ଦୋଳନରୁ ଏଇଟା ଗୋଟେ ବୃକ୍ଷରୋପଣ ଯେନ୍ ପର୍ଯ୍ୟାବରଣ ଆନ୍ଦୋଳନ ଗୋଟେ, ସେଥିମଧ୍ୟରୁ ଆଉ ସେଥିର୍ଲାଗି ଆମର ଗୋଟେ ପ୍ରୟାସ ଅଛି କି ଛୁଆମାନେ ଆମର ଯେନ୍ତା ଜନ୍ମ ଦିବସ ହେଲା କି ଯେନ୍ତା କି ଘର ଯେନ୍ତା କି ମୃତ୍ୟୁ ବରଣ କରୁଛନ୍ ଜଣେ ବେଲେ ତାଙ୍କର ଶ୍ରାଦ୍ଧ ଯେନ୍ କରୁଛନ୍, ସେ ଶ୍ରାଦ୍ଧ ତର୍ପଣ ଯେନ୍ କରାହଉଛେ, ତାଙ୍କର ଉପଲକ୍ଷେ ଗୋଟେ ବି ଗଛ ଜଗାବାର କଥା। ଆରୁ ଛୁଆମାନଙ୍କର ଯେନ୍ତା ଜନ୍ମ ଦିବସ ହଉଛେ, ମୁଇଁ ତ ଆମର ସ୍କୁଲର ଆଜ୍ଞା ମାନଙ୍କୁ ବି ସମସ୍ତଙ୍କୁ କହିବି, ଗୁରୁଜୀ ମାନଙ୍କୁ, କି ସେମାନେ ଯେନ୍ ଦିନ ଯେନ୍ ଛୁଆର ଜନ୍ମ ଦିବସ ହେଲା, ସେ ଛୁଆର ଜନ୍ମ ଦିବସ ଉପଲକ୍ଷେ ଗୋଟେ ବୃକ୍ଷରୋପଣ କରିବେ ବୋଲିକରି।
ବହୁତ ବହୁତ ସୁନ୍ଦର କଥା କହିଲେ କି ଯେନ୍ ଛୁଆର ଜନ୍ମଦିବସ ଯଦି ପାଳନ କଲେ ସେଦିନ ଗଛ ଗୋଟେ ଜଗାବାରଟା। ଆଚ୍ଛା, ଏଇ ଯେନ୍ ତାର ବାଡ଼ା ଦିଆ ହଉଛି, ଏଇଟା ସ୍କୁଲ ସାଇଡରୁ ଦିଆ ହଉଛେ?
କି ଆପଣଙ୍କର ଗାୟତ୍ରୀ?
ନାଇଁ, ଏଟା ସ୍କୁଲ ତରଫରୁ କରୁଛନ୍। ଆଜ୍ଞା ମାନେ ବହୁତ ଖୁସି ହେଲେ ଯେନ୍ ଆମର ସାର୍ ମାନେ ଅଛନ୍, ସେମାନେ ଆମେ ଯେତେବେଲେ ଆସିଲୁ, ପହଞ୍ଚିଲୁ ବୃକ୍ଷରୋପଣ କରମୁ ବୋଲିକରି, ତ ସେମାନେ ବହୁତ ଖୁସି ହେଲେ।
ଠିକ।
ସାଙ୍ଗେ ସାଙ୍ଗେ ଏଇଟା ତାର ବାଡ଼ା କିଣି, ତାର କିଣି ଆଣିଲେ ଆଉ ସାଙ୍ଗେ ସାଙ୍ଗେ ଛୁଆମାନେ ସମସ୍ତଙ୍କର ସହଯୋଗରେ ତାର ବାଡ଼ା ହଉଛେ। ଆଜ୍ଞା ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମମାନଙ୍କୁ ଏତିକି ସାହାଯ୍ୟ କରିଥିବାରୁ।
ହେଲେ ଆଜ୍ଞା ମାନେ ବି ଆମର ଗାୟତ୍ରୀ ପରିବାର ତାଙ୍କର ଯେନ୍ ଉତ୍ସାହ ଦେଖିକରି ସାଙ୍ଗେ ସାଙ୍ଗେ ତାଙ୍କୁ ସହଯୋଗ କରିଛନ୍।